ଆଜ୍ଞା, ଆମେ ତ ଏଇ ରାସ୍ତା ପାଇଁ ଗୁହାରି କରି କରି ଥକିଗଲୁଣୁ। ଏ ରାସ୍ତାର କିଛି ଉନ୍ନତି ଆଣୁନାହାନ୍ତି ନା ଇଏ କରୁନାହାନ୍ତି। ଅତି ନିମ୍ନସ୍ତରର ରାସ୍ତା, ପାଟିରୁ ଭାଷା ବି ଖରାପ ଆସୁଛି। ରାତି 12ଟା 1 ବେଳେ ଯଦି ଗୋଟେ ମେଡ଼ିକାଲ କେସ୍ ପଡ଼ୁଛି, ତା ଦେହରେ ବି ଆମେ ଯିବା ପାଇଁ ବହୁତ କଷ୍ଟ। ଗୋଟେ ଗାଡ଼ିବାଲା କହିଲା, ଗାଡ଼ିବାଲା କହୁଛି ଆମେ ଯାଇପାରିବୁନି, ଯଦି ଯିମୁ ଏତିକି ପଇସା ନେବୁ। ଗରିବ ଆମେ ଚାଷୀବାସୀ ଲୋକ, କେଉଁଠୁ ଆଣିବୁ ଏତେ ପଇସା ଆଜ୍ଞା? କ'ଣ କେମିତି କରାଯିବ ଏଠି? ଆପଣମାନଙ୍କ ମାଧ୍ୟମରେ ଟିକେ ସରକାର ମହାଶୟଙ୍କୁ ଟିକେ ଆମେ ନିବେଦନ କରୁଛୁ, ସେ ଟିକେ ଏଇ ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବଂ
ରାସ୍ତା କାହିଁକି ଏମିତି?
ଏ ରାସ୍ତା ତ ସାର୍ ହେଲାଣି ପ୍ରାୟ 2 ବର୍ଷ ପାଖାପାଖି। ଥରେ ରିପାରିଂ କିଛି ହେଲା ବେଳକୁ ରିପାରିଂ ଆଉଛନ୍ତି, ଖାଲି ଟିକେ JCB ଆଣୁଛନ୍ତି, ଟିକେ ଡଷ୍ଟ ଆଣି ପକାଇ ଦେଇକି ପଳାଉଛନ୍ତି। ସେଇଟା କମ୍ ସେ କମ୍ 2 ବର୍ଷ ଉପରେ ହେଇଥିଲା। ଆଉ ତା ଆଗରୁ କିଛି ରାସ୍ତାର କିଛି ଇଏ ଚାଲିନାହିଁ। ଏ ଧୋୟାବାସୀ କିମ୍ବା ଏ ଆଖପାଖ ଅଞ୍ଚଳ ଲୋକ ସୁବିଧାରେ ଟିକେ ଯିବା ଯାତାୟାତ କରିପାରିବେ କି କୌଣସି ସ୍କୁଲ କଲେଜ ଛୁଆ ଯାଇପାରିବେ ସୁବିଧାରେ ଏବଂ ଆମେମାନେ ବି ଉପକୃତ ହେଇପାରିବୁ। ଏଇ ଆମର ବିନୀତ ଅନୁରୋଧ ସରକାର।
ରାସ୍ତା ଅବସ୍ଥା ଏଇଆ, ଆମେ ଶୁଣୁଛୁ ଏଟା ହବ ହବ ବୋଲି, ଟେଣ୍ଡର ହେବ, ଟେଣ୍ଡର ଏପର୍ଯ୍ୟନ୍ତ କାହିଁ ହେଇପାରିଲାନି। ରେନି ସିଜନ୍ ଆସିଲା, ଆମେ ବର୍ତ୍ତମାନ ଘରୁ ବାହାରି ପାରୁନୁ। ମୁଁ ଚାହୁଁଛି ବର୍ତ୍ତମାନ ଟିକେ ଗ୍ୟାପ୍ ଗୁଡ଼ା ଟିକେ ଫିଲ୍ଅପ୍ ହେଇଗଲେ ଲୋକ ଟିକେ ଘରୁ ବାହାରି ପାରିବେ କି ଚକା ଟିକେ ଗଡ଼ିବ, ଆମେ କୁଆଡ଼େ ଯାଇପାରିବୁ କି ବ୍ଲକ, ଜିଲ୍ଲା କି ମେଡ଼ିକାଲ ଆମେ ଯାଇପାରନ୍ତୁ। ମେଡ଼ିକାଲ ଆଜ୍ଞା ଘରେ ପଡ଼ୁଛୁ, ରୋଗୀ ଟିକେ ନେବା କଷ୍ଟ ହେଉଛି, ଆଉ ରୋଗୀ ଯାଇପାରୁନାହାନ୍ତି ବର୍ତ୍ତମାନ ଘରୁ। ସିନା ଖାଲ ଢିପ ରାସ୍ତା ଘର, ବର୍ଷା ତ ଯେମିତି କଣ୍ଟିନ୍ୟୁ ଢାଳି ହେଉଛି, ଆଉ ଲଘୁଚାପ ଉପରେ ଲଘୁଚାପ ବର୍ଷା ଚଢ଼ୁଛି। ଆମର ବର୍ତ୍ତମାନ ଆଜ୍ଞା ଆମେ ଘର କତିରେ ଶୋଇକି ଈଶ୍ୱରଙ୍କୁ ଭରସା କରୁଛୁ। ନା ଆମ ଖବର ସରକାର ବୁଝୁଛି ନା ପ୍ରଶାସନ କିଏ ଗୋଟେ କରୁଛି। ଆମେ ବର୍ତ୍ତମାନ ଭରସା ନାହିଁ, ଈଶ୍ୱରଙ୍କ ଉପରେ ହାତ ଟେକିକି ଶୋଇଛୁ ଘରେ।
କେତେ କିଲୋମିଟର?
ଆଜ୍ଞା ଦେଖନ୍ତୁ, ଏପଟେ ସିଂପୁର କନେକ୍ସନ୍ ହେଉଛି ଆମର 5-7 କିଲୋମିଟର। ସିଂପୁର ଟିକେ କନେକ୍ସନ୍ ପାଉନୁ ନା ଏପଟରେ ଆମେ ଆଳି କନେକ୍ସନ୍ ପାଉନୁ। ମାନପୁର ପର୍ଯ୍ୟନ୍ତ ଏଇଭଳିଆ ଅବସ୍ଥା, ଖାଲ ଢିପ, ଆଣ୍ଠିଏ ପାଣି ଆଣ୍ଠିଏ ଖାଲ, ଘରୁ ବାହାରିକି ଯାଇ ହେଉନି। ଗାଡ଼ି ତ ଗଡ଼ୁନି, ଆମେ ଯିବୁ କେମିତି? ଆମେ ବର୍ତ୍ତମାନ ଗୋଟେ ରୋଗୀ ବୈରାଗୀ ମେଡ଼ିକାଲ କେସ୍ ହେଲେ, ସ୍ନେକ୍ ବାଇଟ୍ କେସ୍ ହେଲେ ଆମେ ଭରସା ନାହିଁ, ଭରସା ଆମର ଉପରବାଲା।
କ'ଣ ଚାହୁଁଛନ୍ତି?
ଏଇଟା ଫିଲ୍ଅପ୍ ଟିକେ ହେଇଗଲା, ଆମେ ଟିକେ ଗଡ଼େଇ ଦିଅନ୍ତୁ। ତାଙ୍କର ଯେଉଁଦିନ ଟେଣ୍ଡର ହେଉଛି ହଉ, ବର୍ତ୍ତମାନ ଏ ଗ୍ୟାପ୍ ଗୁଡ଼ା ଟିକେ ଫିଲ୍ଅପ୍ ହେଇକି ମେକଅପ୍ ହେଇଯାଉ, ଚକା ଟିକେ ଗଡ଼ିଲା ଭଳିଆ ହେଲେ ରାସ୍ତା ଖଣ୍ଡକ ଆମେ ଟିକେ ଯାଇ ଆସିପାରନ୍ତୁ କେଉଁଠିକି।
କେମିତି ଏଭଳି ହେଲା?
ଇଏ ହେଉଛି ବର୍ତ୍ତମାନ ଯାଉଛି ଯେ ବଡ଼ ବଡ଼ ଗାଡ଼ି ଯାଉଛି, ତାଙ୍କର କ'ଣ ତାଙ୍କର ଅଛି ସରକାରୀ ପ୍ରଶାସନ, ବଡ଼ ବଡ଼ 10 ଚକିଆ ଯାଉଛି, ଇଏ ଯାଉଛି, ସେ ଯାଉଛି, ଏ ଭାଙ୍ଗି ସବୁ ଟ୍ରାକ୍ଟର ଯାଉଛି, ଖୋଳ ହେଇଯାଉଛି। କାମ ସେମିତି ନିମ୍ନମାନର କାମ ହେଇଛି, ଭଲ ଭାବରେ କାମ ହେଇନାହିଁ। କାମ ହେଇଥିଲେ କ'ଣ ରହିଥାନ୍ତା? ଏଥର କ'ଣ ଆମେ ଶୁଣୁଛୁ ଟେଣ୍ଡର ହେଇଛି, ମାନପୁରଠୁ ଢଳେଇ କାମ ହେଉଛି, ଆଉ ସେଇଭଳିଆ ଢଳେଇ କେବେ ହେବ ହବ। ବର୍ତ୍ତମାନ ଫିଲ୍ଅପ୍ ଟିକେ କରିଦେଲେ କି ଆମେ ଟିକେ ଘରୁ ବାହାରନ୍ତୁ। ଆମର ଏଇଆ, ଆମ ଜନସାଧାରଣଙ୍କ ତରଫରୁ ମୁଁ କହୁଛି, ଆମର ଏଇ ଆପତ୍ତି, ଏଇଟା ଟିକେ ଫିଲ୍ଅପ୍ କରିଦିଅନ୍ତୁ। ତାଙ୍କର 4 ମାସ ପରେ ଯେତେବେଳେ ହେଉଛି ଟେଣ୍ଡର ହେଇକି ହେଉଛି ହଉ।